କଳାହାଣ୍ଡିରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବେ ବିଶେଷଜ୍ଞ ଟିମ୍। ଏଥିପାଇଁ ଭୁବନେଶ୍ୱରରୁ ଏକ ବିଶେଷଜ୍ଞ ଟିମ୍ କଳାହାଣ୍ଡି କର୍ଲାପାଟରେ ଯାଇ ପହଞ୍ଚିଛନ୍ତି। ଏହି ଟିମ୍ରେ ଅଛନ୍ତି ଓୟୁଏଟିର 3 ଜଣ ବିଶେଷଜ୍ଞ। କଳାହାଣ୍ଡି କର୍ଲାପାଟରେ ବ୍ୟାକ୍ଟେରିଆ ଆତଙ୍କ। ବ୍ୟାକ୍ଟେରିଆ ଯୋଗୁଁ ଟଳି ପଡୁଛନ୍ତି ଗୋଟିଏ ପରେ ଗୋଟିଏ ହାତୀ। ଗତକାଲି ପୁଣି ଅଭୟାରଣ୍ୟରେ 2ଟି ହାତୀଙ୍କର ମୃତ୍ୟୁ ହୋଇଛି। ଘୁଷୁରୀଗୁଡ଼ାରୁ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଥିବା ବେଳେ ଜକମ ଗାଁ ପାଖରୁ ଆଉ ଏକ ହାତୀର ମୃତଦେହ ମିଳିଛି। 11 ଦିନରେ ଏହା ଚତୁର୍ଥ ହାତୀ ମୃତ୍ୟୁ ଘଟଣା। ଏହାର ତଦନ୍ତ କରିବେ ବିଶେଷଜ୍ଞ ଟିମ୍। ଦୂଷିତ ନାଳ ପାଣି ପିଇ ବ୍ୟାକ୍ଟେରିଆ ଜନିତ ରୋଗର ଶିକାର ହୋଇଥିବା ପିସିସିଏଫ୍ କହିଛନ୍ତି। ଏପଟେ ଢେଙ୍କାନାଳରେ ମଧ୍ୟ 2 ଦିନରେ 2 ହାତୀ ମୃତ୍ୟୁ ଚିନ୍ତା ବଢ଼ାଇଛି। 2016ରୁ 19 ମଧ୍ୟରେ ରାଜ୍ୟରେ ବିଭିନ୍ନ କାରଣରୁ 246ଟି ହାତୀଙ୍କର ମୃତ୍ୟୁ ହୋଇଛି। ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କ'ଣ? ଗଜବନ୍ଧୁ ଯୋଜନା କାହା ପାଇଁ? ସରକାର ଏହି ଯୋଜନା କରି ହାତୀକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାହିଁକି ଗୋଟିଏ ପରେ ଗୋଟିଏ ହାତୀ ଟଳି ପଡୁଛନ୍ତି?
ସରକାରୀ ବନ ବିଭାଗ ମାନେ ସରକାର ମାନେ ଏଇଟା କାଣା କରବାର୍ କଥା। 8 ଦିନେ ବୋଧେ 3ଟା ହାତୀ ଖରାପ ହେଇଯାଇଛନ୍। ଏଇଟା ତ ବହୁତ ଦୁଃଖର କଥା। ଏଥିଲାଗି ବନ ବିଭାଗରୁ ସରକାର କାଣା ପଦକ୍ଷେପ ନେବାର୍ କଥା ଉନ୍ନତି ଲାଗି। ଆରୁ
ତ ପ୍ରଥମେ ପୋଷ୍ଟମର୍ଟମ କରିବା ପାଇଁ ଏବଂ ପ୍ରିଲିମିନାରୀ ଟେଷ୍ଟ କରିବା ପାଇଁ ଆମେ ଆମର ଏଠି 3 ଜଣ ଡାକ୍ତରଙ୍କୁ ନେଇ ଗୋଟେ ଟିମ୍ କରିଥିଲୁ। ଗତକାଲି 4 ଜଣ ଡାକ୍ତର ଆସିଥିଲେ ଥୁଆମୂଳ ରାମପୁର ବି ତାଙ୍କର ଯାଇ ବ୍ଲକ ଭେଟେନାରୀ ତାଙ୍କୁ ଆଣିଥିଲୁ। କିନ୍ତୁ ତାପରେ ଭ୍ୟାକ୍ସିନେସନ୍ ପାଇଁ ଆମର 2ଟି ଟିମ୍ ଆଜି କରାଯାଇଛି। 2ଟି ଟିମ୍ରୁ ଯେତିକି କରିଛନ୍ତି, ପୁନଃ ସେଟା କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ। ଆମର ମୋବାଇଲ ଭେଟନାରୀ ୟୁନିଟ୍ ଅଛି, ସେ ମୋବାଇଲ ଭେଟନାରୀ ୟୁନିଟ୍ ମାଧ୍ୟମରେ ସେଟା ସବୁ ଭ୍ୟାକ୍ସିନେସନ୍ କରାଯାଉଛି।
ହାତୀ ପାର୍ଟିକୁଲାରଲି ମାହେ ହାତୀଟା ମାରିବାଟା ଆମେ ଟ୍ରାକିଂ କଲେ ଜଣାପଡ଼ିଲା। ଏବଂ ଇଏ ଯେଉଁ ହାତୀର ତାର କାର୍କସ୍ ଦେଖିକି ଜାଣିଲେ ଗୋଟେ ଇନଫେକ୍ସନ୍ ହେଇଛି, ଯେଉଁଟା ଆମେ ଭେଟେନାରୀ ମାନେ ସସ୍ପେକ୍ଟ କରୁଛନ୍ତି। ତେଣୁକରି ଯେଉଁ କାର୍କସ୍ର ସାମ୍ପଲ୍ ଗୁଡ଼ା କଲେକ୍ସନ୍ ହେଲା, ସେଇଟା ଆମେ ଲ୍ୟାବକୁ ପଠେଇଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରରେ Centre for Wild Life Health lab ଅଛି। ସେ ଲ୍ୟାବରେ ଟେଷ୍ଟିଂ କରିକି ତାର ରେଜଲ୍ଟ ଜାଣିଲେ ଆମର ପାର୍ଟିକୁଲାର ଏଇ କାରଣରେ ହେଇଛି ଆମେ ଜାଣି ହେବ।